ସୁନ୍ଦରଗଡ଼ରୁ ନିଖୋଜ ତାଳଚେରରୁ ଠାବ। ତେବେ ତାଳଚେର ବଜାରରେ ବୁଲୁଥିବା ବେଳେ ଉଦ୍ଧାର ହେଲେ ବିର୍‌ଜୁ କୁଲୁ। ସୁନ୍ଦରଗଡ଼ ଏସ୍‌ପି ସାଗରିକା ନାଥ ଏହି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଆଇଆଇସିଙ୍କ ନେତୃତ୍ୱରେ ତାଳଚେର ଯାଉଛି ଟିମ୍। ଗତ ୨ ତାରିଖ ଶନିବାରଠାରୁ ନିଖୋଜ ଥିଲେ ବିର୍‌ଜୁ କୁଲୁ। ହଠାତ୍ ଘରୁ କୁଆଡ଼େ ଚାଲିଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ବି ତଦନ୍ତ କରୁଥିଲେ। ପାକିସ୍ତାନ ଜେଲରେ ୨୦ ବର୍ଷ ଧରି ବନ୍ଦୀ ଜୀବନ କାଟିବା ପରେ ଗତ ନଭେମ୍ବର ୧୩ ତାରିଖରେ ଜନ୍ମ ମାଟିକୁ ଫେରିଥିଲେ ବିର୍‌ଜୁ। ହେଲେ ଶନିବାର ରାତିରୁ ସେ ପୁଣି କୁଆଡ଼େ ଚାଲି ଯାଇଥିଲେ। ବିର୍‌ଜୁ କୁଲୁ ଭୁଲ ବଶତଃ ୱାଘା ବର୍ଡର ଦେଇ ପାକିସ୍ତାନ ଭିତରକୁ ପଶିଯାଇ ଜେଲରେ ୨୦ ବର୍ଷ ବନ୍ଦୀ ଜୀବନ କାଟିଥିଲେ। କୁତ୍ରା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂଙ୍କ ନେତୃତ୍ୱରେ ପ୍ରଶାସନର ଏକ ଟିମ୍ ତାଙ୍କୁ ଫେରାଇ ଆଣିଥିଲା। ତେବେ ବିର୍‌ଜୁ କୁଲୁ ନିଜ ଗାଁକୁ ଫେରିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଗଣାରେ ତାଙ୍କର ଚିକିତ୍ସା ବି କରାଯାଇଥିଲା। ପ୍ରଶାସନ ପକ୍ଷରୁ ୩୦,୦୦୦ ଟଙ୍କା, ବାସଗୃହ, ଅନ୍ନପୂର୍ଣ୍ଣା ଯୋଜନାରେ ଚାଉଳ ବି ଯୋଗାଇ ଦିଆଯାଇଥିଲା।
ତେବେ ଅଧିକ ଆଲୋଚନା କରିବା ଏ ପ୍ରସଙ୍ଗରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ସମରେଶ ନାଥ। ସମରେଶ, ଉଦ୍ଧାର ହୋଇଛନ୍ତି ତାଳଚେରରୁ ବିର୍‌ଜୁ କୁଲୁ, ଯାହାଙ୍କୁ ନେଇକି ଚର୍ଚ୍ଚା ରହିଥିଲା ଏବଂ ଯେମିତି ପାକିସ୍ତାନରୁ ତାଙ୍କୁ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ କାହିଁକି କୋଭଳି ପରିସ୍ଥିତିରେ ବିର୍‌ଜୁ ହଠାତ୍ ଘରୁ ଚାଲିଗଲେ, କେମିତି ଦେଖୁଛନ୍ତି, କ'ଣ ପରିସ୍ଥିତି ଥିଲା?
ହଁ ଅବିନାଶ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ପ୍ରକୃତରେ ବିର୍‌ଜୁ କୁଲୁକୁ ଉଦ୍ଧାର କରାଯାଇଛି। ତାଳଚେର ବସଷ୍ଟାଣ୍ଡରେ ସେ ଯେତେବେଳେ ବୁଲୁଥିଲେ, ତାଙ୍କୁ କିଛି ଲୋକ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ପ୍ରଥମେ ପୌରପାଳିକାକୁ ଖବର ଦେଇଥିଲେ ଏବଂ ପୌରପାଳିକା ପରେ ଯେତେବେଳେ ଜାଣିଥିଲା ଯେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ବିର୍‌ଜୁ କୁଲୁ, ଯିଏକି ୨୦ ବର୍ଷ ପାକିସ୍ତାନ ଜେଲରେ ରହିବା ପରେ ନଭେମ୍ବର ୧୩ ତାରିଖରେ ତାଙ୍କୁ ଫେରାଇ ଅଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ୩ ତାରିଖ ରାତିରୁ ସେ ନିଖୋଜ ଥିଲେ। ତ ପୋଲିସ ସେଠାରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ବିର୍‌ଜୁ କୁଲୁକୁ ଉଦ୍ଧାର କରିଥିଲା। ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା, ଯାହାକି ସୂଚନା ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ସୁନ୍ଦରଗଡ଼ ପୋଲିସକୁ ସୂଚନା ଦିଆଯାଇଛି। ତାଳଚେର ପୋଲିସ ପକ୍ଷରୁ ସୂଚନା ଦେବା ପରେ ସୁନ୍ଦରଗଡ଼ରୁ ଏକ ଟିମ୍ ବାହାରି ଆସୁଛି ତାଳଚେର ଅଭିମୁଖେ ଏବଂ ତାଳଚେରରେ ପହଞ୍ଚିବା ପରେ ବିର୍‌ଜୁ କୁଲୁକୁ ଏଠାରୁ ସୁନ୍ଦରଗଡ଼ ଅଭିମୁଖେ ନିଆଯିବ।
କିନ୍ତୁ ସମରେଶ, ବଡ଼ କଥା ହେଉଛି ଗତକାଲି ମଧ୍ୟ ୟାକୁ ନେଇ ଖବର ସାମ୍ନାକୁ ଆସିଥିଲା ଏବଂ ତାଙ୍କ ପରିବାର ଲୋକେ ମଧ୍ୟ କହୁଥିଲେ କି ପୂର୍ବରୁ ମଧ୍ୟ ସେ ୨ରୁ ୩ ଥର ଘରୁ କୁଆଡ଼େ ବାହାରି ଯାଇଥିବା ଖବର ବି ସାମ୍ନାକୁ ଆସିଥିଲା। ସେ ନିଖୋଜ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଠାବ କରାଯାଇଥିଲା। ଗତକାଲି ମଧ୍ୟ ୟାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା, କୁହାଯାଉଥିଲା କି ତାଙ୍କର ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ଅଛନ୍ତି। ତାକୁ ନେଇ ବର୍ତ୍ତମାନ କ୍ଷେତ୍ରରେ କ'ଣ ସୂଚନା ମିଳିପାରୁଛି?
ନିହାତି ଭାବରେ ପୋଲିସ ମଧ୍ୟ ସେଇଭଳି କିଛି କହିଛି ଯେ ସେ ମାନସିକ ସ୍ତରରେ ତାଙ୍କର ଦୁର୍ବଳ ଅବସ୍ଥା ରହିଛି, ଯାହା ଫଳରେ କି ସେ କୋଉଥିପାଇଁ ଆସିଲେ ଏବଂ କେମିତି ଆସିଲେ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଏଣୁ ତାଙ୍କୁ ବର୍ତ୍ତମାନ ତାଳଚେର ପୋଲିସ ଷ୍ଟେସନରେ ରଖାଯାଇଛି, ତାଙ୍କ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି ଏବଂ ସୁନ୍ଦରଗଡ଼ ପୋଲିସ ଆସିଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ ଏବଂ ସୁନ୍ଦରଗଡ଼ ପୋଲିସ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ କାରଣ ଜଣା ପଡିନାହିଁ ଯେ ସେ କିଭଳି ଆସିଲେ।
ସମରେଶ, କୁଲୁ କିଛି କହୁଛନ୍ତି କି ସେ କାହିଁକି ଘରୁ ଆସିଥିଲେ? ଯଦିଓ ମାନସିକ ଅବସ୍ଥା ଭଲ ନାହିଁ, କିନ୍ତୁ କେମିତି ଆସିଲେ, ତାଳଚେରକୁ ଆସିକି କେମିତି ପହଞ୍ଚିଲେ, କ'ଣ ପରିସ୍ଥିତି, କୋଉ ବାଟେ ଦେଇକି ଆସିଲେ, ଏ ସମ୍ପର୍କରେ ସେ କିଛି କହୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ତାଙ୍କ ପାଖକୁ ନିଜ ମୁହଁରୁ କୌଣସି କଥା ଆମେ ଶୁଣିବାକୁ ପାଇପାରିନାହୁଁ, କାରଣ ପୋଲିସ ତାଙ୍କୁ ଥାନା ଭିତରେ ରଖିଛି। ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମ୍ନାକୁ ଆଣିବାକୁ ଦେଇନାହିଁ। କିନ୍ତୁ ପୋଲିସ ପାଖରୁ ଯାହା ସୂଚନା ମିଳିଛି ଯେ ସେ ଯାହା ପୋଲିସକୁ ସୂଚନା ଦେଇଥିଲେ, ବସରେ ବସିଥିଲେ ଏବଂ ବସରେ ହିଁ ସେ ସିଧାସଳଖ ତାଳଚେର ପଳେଇ ଆସିଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ ଆସିଲେ ଏବଂ କିଭଳି ଆସିଲେ ତା ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ।
ସମରେଶ, ବର୍ତ୍ତମାନ କ୍ଷେତ୍ରରେ ବିର୍‌ଜୁଙ୍କର ପତ୍ତା ମିଳିବା ପରେ ବିର୍‌ଜୁଙ୍କ ପରିବାର ସହିତ ବର୍ତ୍ତମାନ କୌଣସି ଯୋଗାଯୋଗ ହେଲାଣି କି?
ଦେଖନ୍ତୁ, ଯେହେତୁ କୁତ୍ରା ଥାନାରେ ଅଭିଯୋଗ ହେଇଥିଲା ବିର୍‌ଜୁଙ୍କର ନିଖୋଜ ହେବା ଘଟଣା, କୁତ୍ରା ଥାନାରେ ଅଭିଯୋଗ ହେଇଥିଲା ଏବଂ କୁତ୍ରା ଥାନାରେ ଅଭିଯୋଗ ପରେ ସୁନ୍ଦରଗଡ଼ ପୋଲିସ ତାଙ୍କୁ ଖୋଜିବା ପାଇଁ ବିଭିନ୍ନ ଟିମ୍ ଗଠନ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଥିଲା। ତ ବର୍ତ୍ତମାନ ଯେତେବେଳେ ତାଳଚେର ପୋଲିସ ତାଙ୍କୁ ପାଇଛି ଏବଂ ତାଳଚେର ପୋଲିସ ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ପୋଲିସକୁ ସୂଚନା ଦେଇଛି ଏବଂ ସୁନ୍ଦରଗଡ଼ ପୋଲିସ ତାଙ୍କ ପରିବାରକୁ ସୂଚନା ଦେଇଛି। ସୁନ୍ଦରଗଡ଼ ପୋଲିସ ଏଠାରେ ତାଳଚେର ପହଞ୍ଚିଲା ପରେ ତାଙ୍କୁ କିଭଳି ନିଆଯିବ ଏବଂ ତାଙ୍କୁ ସୁନ୍ଦରଗଡ଼ ନିଆଯିବ ନା ଏଠି ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପୁଣି ଥରେ କରାଯିବ, ସେ ନେଇକି ଜଣା ପଡିବ।
ଆଜି ପ୍ରକୃତରେ ହସ୍ତାନ୍ତର କରାଯିବ ପରିବାରକୁ ବିର୍‌ଜୁ କୁଲୁଙ୍କୁ ନା ଇଏ ସମୟ ଲାଗିବ, କିଛି ପ୍ରୋସେସ ରହୁଛି?
ଦେଖନ୍ତୁ, ମୁଁ ଯେମିତି କହିଲି କି ପ୍ରଥମେ ପୋଲିସକୁ ତାଳଚେର ପୋଲିସ ସୁନ୍ଦରଗଡ଼ ପୋଲିସକୁ ସୂଚନା ଦେଇଛି ଏବଂ ସୁନ୍ଦରଗଡ଼ ପୋଲିସର ଏକ ଟିମ୍ ତାଳଚେର ଅଭିମୁଖେ ବାହାରି ଆସିଛି। ତ ସୁନ୍ଦରଗଡ଼ ପୋଲିସ ଏଠାରେ ପହଞ୍ଚିଲା ପରେ ତାଙ୍କୁ ଏଠାରୁ ଉଦ୍ଧାର କରି ସୁନ୍ଦରଗଡ଼ ନେବ ଏବଂ ସେଠାରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ ସେମାନେ ହିଁ ଚିନ୍ତା କରିବେ। ତାଙ୍କ ପରିବାରକୁ ହସ୍ତାନ୍ତର କରିବେ ନା ତାଙ୍କୁ ପ୍ରକୃତରେ କୌଣସି ଯଦି ଚିକିତ୍ସାର ଆବଶ୍ୟକତା ରହିଛି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତା କରାଯିବ ନା ନାହିଁ, ସେ ନେଇ ପୋଲିସ ଚିନ୍ତା କରିବ।
ସମରେଶ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ୍ଷେତ୍ରରେ କିଭଳି ରହୁଛି ଏବଂ ମାନସିକ ସ୍ତରରେ ବା ତାଙ୍କର ମାନସିକ ସ୍ଥିତି ବର୍ତ୍ତମାନ କ'ଣ ରହୁଛି?
ହଁ ସୋନାଲି, ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯେହେତୁ କରାଯାଇଥିଲା ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ପୋଲିସ ସୂଚନା ଦେଇଛି, କିନ୍ତୁ ମାନସିକ ସ୍ତରରେ ସେ ଦୁର୍ବଳ ଅଛନ୍ତି ବୋଲି ପୋଲିସ ବର୍ତ୍ତମାନ ମଧ୍ୟ କହୁଛି। କାରଣ ସେ ସ୍ପଷ୍ଟ ଭାବରେ କୌଣସି କଥା କହିପାରୁନାହାନ୍ତି। ତାକୁ ନେଇକି ସେ ପୋଲିସ ଯାହା କହିବା କଥା ଯେ ସେ ମାନସିକ ସ୍ତରରେ ବର୍ତ୍ତମାନ ମଧ୍ୟ ଦୁର୍ବଳ ଅଛନ୍ତି। କାରଣ ସେ କିଭଳି ବାହାରିଲେ, କେବେ ବାହାରିଲେ ଏବଂ କୋଉ ସ୍ଥାନରୁ ବସରେ ବସିଲେ, ସେ ବସରେ ଆସିବା କଥା ଯେହେତୁ କହୁଛନ୍ତି, କୋଉ ସ୍ଥାନରୁ କିଭଳି ବସରେ ଆସିଲେ ଏବଂ ତାଳଚେର କିଭଳି ପହଞ୍ଚିଲେ ସେ ନେଇ କୌଣସି
ନାଇଁ, ଗୋଟେ ଛୋଟିଆ ପ୍ରତିକ୍ରିୟା ଖାଲି ସମରେଶ ମୁଁ ଆପଣଙ୍କର ନେବି ଯେ ତାଳଚେରକୁ ସେ ତାଳଚେରରୁ ଉଦ୍ଧାର ହେଇଛନ୍ତି, କୁଆଡ଼େ ପ୍ରକୃତରେ ଯାଇଥାନ୍ତେ ନା ଏମିତି କିଛି ସୂଚନା କିଛି ମିଳୁନି?
ନାଇଁ, ଏମିତି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେହେତୁ ତାଳଚେର ବସଷ୍ଟାଣ୍ଡରେ ସେ ବସିଥିଲେ ଏବଂ ବିଳମ୍ବିତ ରାତିରେ ବସିଥିବା ତାଳଚେର ବସଷ୍ଟାଣ୍ଡର କିଛି କର୍ମଚାରୀ ତାଙ୍କୁ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ପୌରପାଳିକାକୁ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ସୂଚନା ଦିଆଯାଇଥିଲା। ଏଣୁ ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ କି କିମ୍ବା ବିର୍ଜୁ ମଧ୍ୟ କିଛି କହିନାହାନ୍ତି ଯେ ସେ କିଭଳି ଆସିଲେ ଏବଂ କାହିଁକି ଆସିଲେ ଏବଂ ଏଠାରେ କିଭଳି କେଉଁ ପରିସ୍ଥିତିରେ ପହଞ୍ଚିଲେ। ପୋଲିସ ତାର ଯେତେବେଳେ ସୁନ୍ଦରଗଡ଼ ପୋଲିସ ପହଞ୍ଚିବ କିମ୍ବା ତାଳଚେର ପୋଲିସ ତାର ତଦନ୍ତ କରିବ, ତଦନ୍ତ ପରେ ହିଁ କଥା ସ୍ପଷ୍ଟ ହୋଇପାରିବ। ଅବିନାଶ।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ଏକ ଭଲ ଖବର, କାରଣ ଗତକାଲି ଏ ଖବର ଆସିଥିଲା କି ବିର୍ଜୁ କୁଆଡ଼େ ନିଖୋଜ ଯାଇଛନ୍ତି, କିନ୍ତୁ ଆଜି ତାଙ୍କର ପତ୍ତା ମିଳିଛି। ଅନେକ ଅନେକ ଧନ୍ୟବାଦ ସମରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।